ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆମେ ଏହା ପୂର୍ବରୁ ନବମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠକୁ ଆମେ ଆଲୋଚନା କରିଥିଲୁ। ତା'ର ପ୍ରଶ୍ନ ଉତ୍ତର ସହିତ ତା'ର ବିଷୟଟିକୁ ମଧ୍ୟ ଆମେ ଆଲୋଚନା କରିଥିଲୁ। ତ ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନ, ତୁମେମାନେ ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନିଅ। ତ ବର୍ତ୍ତମାନ ଆମେ ଦ୍ୱିତୀୟ ପାଠର ଯେଉଁ ରହିଛି ପ୍ରଥମ ବିଶ୍ୱଯୁଦ୍ଧ କାରଣ ଫଳାଫଳ, ତାହାର ଟିକେ ଆମେ ବିଷୟଟିକୁ ଆଲୋଚନା କରିଥିଲୁ। ତାହାକୁ ମଧ୍ୟ ଦେଖିନିଅ ପିଲାମାନେ, ଯେଉଁମାନେ ଦେଖିନ। ତ ଆମେ ଯେତିକି ଆମେ ପଢ଼ା ହେଇଥିଲା, ତା'ର ନେକ୍ସଟ ଯାହା ପଢ଼ା ହେବ ତାହାକୁ ଆମେ ବର୍ତ୍ତମାନ ଦେଖିବା। ଏଠାରେ ଦେଖିପାରୁଥିବ ତୁମେମାନେ, ଯେଉଁ ଲେଖା ହେଇଥିଲା କାଇଜର ଦ୍ୱିତୀୟ ୱିଲିୟମଙ୍କ ନୀତି ଯେଉଁ ଥିଲା, ତାହା ବିଷୟରେ ଆମେ ଏଠାରେ ଆଲୋଚନା କରିଥାନ୍ତୁ। ତ ଏଟା କରିନଥିଲୁ ଆମେ। ତ ବର୍ତ୍ତମାନ ଆମେ ଏହା ବିଷୟରେ ଜାଣିବା କ'ଣ। ବିସ୍ମାର୍କଙ୍କ ମଧ୍ୟମ ପନ୍ଥାକୁ ପ୍ରତ୍ୟାଖ୍ୟାନ କରି କାଇଜର ଦ୍ୱିତୀୟ ୱିଲିୟମ ଏକ ଅସ୍ଥିର ଓ ଅପରିଣାମଦର୍ଶୀ ନୀତି ଅବଲମ୍ବନ କଲେ। ପ୍ରଭୁତ୍ୱ ବିସ୍ତାର ନୀତିକୁ ଆସ୍ଫାଳନ ସହିତ ବ୍ୟକ୍ତ କରି ସେ ବିଭିନ୍ନ ରାଷ୍ଟ୍ରରେ ସଂଶୟ ସୃଷ୍ଟି କଲେ। ଜର୍ମାନୀକୁ ଏକ ବିଶ୍ୱ ଶକ୍ତି କରିବା ତାଙ୍କର ଲକ୍ଷ୍ୟ। ତାହେଲେ ଜର୍ମାନୀକୁ ଏକ ବିଶ୍ୱ ଶକ୍ତି କରିବା ତାଙ୍କର ଲକ୍ଷ୍ୟ ଥିଲା ବୋଲି ବିଭିନ୍ନ ଭାଷଣରେ ଘୋଷଣା କଲେ। ଜର୍ମାନୀର ପ୍ରସାରଣ ଓ ସମରସଜ୍ଜା ତାଙ୍କର ବୈଦେଶିକ ନୀତିର ମୂଳ ଭିତ୍ତି ଥିଲା। ଜର୍ମାନୀର ପ୍ରସାରଣ ଓ ସମରସଜ୍ଜା କହିଲେ ମାନେ ସମର ମାନେ ସୈନିକମାନଙ୍କର ତାଙ୍କର ଯେଉଁ ପ୍ରସ୍ତୁତି ଥିଲା, ତାହା ବୈଦେଶିକ ନୀତିର ମୂଳ ଭିତ୍ତି ଥିଲା। ବଲକାନ ଅଞ୍ଚଳର କଳହରେ ଅଷ୍ଟ୍ରିଆକୁ ସର୍ବିଆ ବିରୋଧରେ ନିଃସର୍ତ୍ତ ସମର୍ଥନ ଦେଇ ଏକ ଆଞ୍ଚଳିକ ବିବାଦକୁ ଜର୍ମାନୀର ଫ୍ରାନ୍ସ ଓ ଇଂଲଣ୍ଡ ବିରୋଧରେ ଥିବା ଶତ୍ରୁତା ସହିତ ସମ୍ପୃକ୍ତ କଲେ ଏବଂ ତାହା ଅବିଳମ୍ବେ ଏକ ବିଶ୍ୱଯୁଦ୍ଧରେ ପରିଣତ ହେଲା। ତାପରେ ଆସିଲା ଆମର ଆନ୍ତର୍ଜାତିକ ସଂଗଠନ ଅଭାବ। ତାହେଲେ ଆନ୍ତର୍ଜାତିକ ସଂଗଠନ ଅଭାବ କିପରି ଦେଖାଗଲା ନା, ଯୁଦ୍ଧର ସମ୍ଭାବନା ଏଡ଼ାଇବା ଉଦ୍ଦେଶ୍ୟରେ ଉଦ୍ୟମ କରିବା ପାଇଁ କୌଣସି ଆନ୍ତର୍ଜାତିକ ସ୍ତରୀୟ ସଂଗଠନ ନଥିଲା। ସମସ୍ତ ରାଷ୍ଟ୍ର ସେମାନଙ୍କର ସ୍ୱାର୍ଥ କେନ୍ଦ୍ରିକ ଉଦ୍ଦେଶ୍ୟ ସାଧନ ପାଇଁ ସ୍ୱାଧୀନ ଭାବେ ଯେକୌଣସି କାର୍ଯ୍ୟ କରିପାରୁଥିଲେ। 1899 ଓ 1907 ମସିହାରେ ହେଗ୍ଠାରେ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ କରାଯାଇଥିଲା। କିନ୍ତୁ ଏହି ଆଇନ ଗୁଡ଼ିକ ପାଳନ କରିବାକୁ ବାଧ୍ୟ କରିବା ପାଇଁ ସମ୍ମିଳନୀରେ କୌଣସି ନିର୍ଦ୍ଦିଷ୍ଟ ପନ୍ଥା ତାହେଲେ ସ୍ଥିର କଲେ ନାହିଁ। ତେଣୁ ରାଷ୍ଟ୍ରଗୁଡ଼ିକ ଏହି ଆଇନ ଉଲ୍ଲଂଘନ କରିବାକୁ କୁଣ୍ଠାବୋଧ କଲେ ଏବଂ ପ୍ରତ୍ୟେକ ରାଷ୍ଟ୍ର ତିଳେ ହେଲେ ଅନ୍ୟ ରାଷ୍ଟ୍ରର ସ୍ୱାର୍ଥ ପ୍ରତି ଯତ୍ନବାନ ହୋଇ ନିଜ ନିଜର ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିବାକୁ ଲାଗିଲେ। ତାହେଲେ ନିଜ ନିଜ ସମସ୍ତେ କ'ଣ କଲେ ନା, ଗୋଟେ ଗୋଟେ ନିଜ ନିଜର ଗୋଟେ ନୀତି ରୁଲ୍ ତିଆରି କଲେ। ଏହାକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କୌଣସି ପ୍ରତିଷ୍ଠିତ ଆନ୍ତର୍ଜାତିକ ଆଇନ ନଥିଲା। ଫଳରେ ୟୁରୋପର ସମସ୍ତ ଅଞ୍ଚଳରେ ସନ୍ଦେହ ଓ ନୈରାଶ୍ୟର ବାତାବରଣ ଦେଖାଗଲା। ତାପରେ ଆସିଲା ଆସନ୍ନ କାରଣ। ତାହେଲେ କାରଣ କ'ଣ ଥିଲା ତାହାର? ଆସନ୍ନର କାରଣ ଦେଖିବା ପ୍ରଥମେ ଯେ ଆମେ ଏଠି ଲେଖା ହେଇଛି ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା। ତାହେଲେ ଏଠି କ'ଣ ହତ୍ୟା ଥିଲା ଦେଖିବା ନା, ପୂର୍ବ ବର୍ଣ୍ଣିତ ପରିସ୍ଥିତି ଯୋଗୁଁ ସମଗ୍ର ୟୁରୋପରେ ଅସ୍ଥିରତା ଓ ବିଶୃଙ୍ଖଳାର ବାତାବରଣ ବ୍ୟାପିଗଲା। ଯୁଦ୍ଧ ଆରମ୍ଭ ପାଇଁ କେବଳ ସ୍ଫୁଲିଙ୍ଗ ସଂଯୋଗର ଆବଶ୍ୟକତା ଥିଲା। ଅଷ୍ଟ୍ରିଆ ଦେଶର ରାଜକୁମାର ହତ୍ୟା ଏହି ଅଗ୍ନି ସଂଯୋଗରେ କରିଥିଲେ। 1914 ମସିହା ଜୁନ୍ ମାସ 28 ତାରିଖରେ ଅଷ୍ଟ୍ରିଆ ସମ୍ରାଟ ପୁତୁରା ତଥା ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ ବସନିଆର ରାଜଧାନୀ ସାରଜେଭୋଠାରେ ହତ୍ୟା କରାଗଲା। ଯଦିଓ ଏହି ହତ୍ୟାକାଣ୍ଡ ଅଷ୍ଟ୍ରିଆ ମାଟିରେ ହୋଇଥିଲା, ହତ୍ୟାକାରୀ ସର୍ବିଆ ଜାତିର ଏବଂ ସର୍ବିଆ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିବାରୁ ସର୍ବିଆ ଦେଶକୁ ଏଥିପାଇଁ ଦାୟୀ କରାଗଲା। ତାପରେ କ'ଣ ହେଲା ନା, ଏଠି ବସ୍ନିଆ ଓ ହର୍ଜିଗୋଭିନାକୁ ନିଜର ଦେଶରେ ସାମିଲ କରିବା ବିଷୟକୁ ଅନେକ ନେଇ ଏବଂ ଆଡ୍ରିଆଟିକ୍ ସାଗର ମଧ୍ୟକୁ ସର୍ବିଆ ପ୍ରବେଶ ପଥ ଅବରୋଧ କରୁଥିବା ହେତୁ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଆଗକୁ ତିକ୍ତ ସମ୍ପର୍କ ଥିଲା। ଅଷ୍ଟ୍ରିଆ ରାଜକୁମାର ହତ୍ୟା ସର୍ବିଆ ଉପରେ ପ୍ରତିରୋଧ ନେବା ପାଇଁ ଅଷ୍ଟ୍ରିଆକୁ ଏକ ସୁଯୋଗ ଯୋଗାଇଲା। ସର୍ବିଆ ବିରୋଧରେ ଅଷ୍ଟ୍ରିଆକୁ ଜର୍ମାନୀର ନିଃସର୍ତ୍ତ ସମର୍ଥନ ଅଷ୍ଟ୍ରିଆ ମନୋବଳକୁ ଦୃଢ଼ କଲା। ଆଉ 1914 ମସିହା ଜୁଲାଇ 23 ତାରିଖରେ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଏକ ଚରମପତ୍ର 48 ଘଣ୍ଟା ମଧ୍ୟରେ, ସରି, 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆ ନିକଟକୁ ପଠାଇଥିଲା। ତାହେଲେ କେତେ ମସିହାରେ ଏଟାକୁ ମନେ ରଖିବ। ଯଦିଓ କେତେକ ବୃହତ୍ ଶକ୍ତିଙ୍କ ମଧ୍ୟସ୍ଥତାରେ ସର୍ବିଆ ମୁଖ୍ୟ ସର୍ତ୍ତଗୁଡ଼ିକ ଗ୍ରହଣ କରାଥିଲା, ସେଥିରେ ଅଷ୍ଟ୍ରିଆ ସନ୍ତୁଷ୍ଟ ହେଲା ନାହିଁ ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା। ଯୁଦ୍ଧର ସମ୍ଭାବନାକୁ ଏଡ଼ାଇବା ପାଇଁ ବୃହତ୍ ଶକ୍ତିମାନ ସମସ୍ତ ଉଦ୍ୟମ ବିଫଳ ହେଲା। ଏଠି ଗୋଟେ ଚିତ୍ର ଦେଖିପାରୁଥିବ, ଫର୍ଡିନାଣ୍ଡ ଓ ସୋଫିଆଙ୍କର ଚିତ୍ର ହେଲା। ତୁମେ ଜାଣିଛ କି ଏଇଟା ଗୋଟେ ତୁମେ ଜାଣିଛ କି ଯେଉଁଟା ଦେଇଛି, ତୁମେ ନିହାତି ଭାବରେ ମନେ ରଖିବ। ବିଦେଶକୁ ଘୁଷୁରୀ ରପ୍ତାନି ସର୍ବିଆ ଏକ ପ୍ରଧାନ ବ୍ୟବସାୟ ଥିଲା। ତାହେଲେ ସର୍ବିଆର ପ୍ରଧାନ ବ୍ୟବସାୟ କ'ଣ ଥିଲା ନା ଏକ ଘୁଷୁରୀ, ଯେଉଁ ଘୁଷୁରୀ ଥିଲା, ସେଇ ଘୁଷୁରୀ ରପ୍ତାନି ଥିଲା ସେମାନଙ୍କର ଗୋଟେ ପ୍ରଧାନ ବ୍ୟବସାୟ। ଆଡ୍ରିଆଟିକ୍ ସାଗରକୁ ପ୍ରବେଶ ବନ୍ଦ କରିବା ଦ୍ୱାରା ସର୍ବିଆ ବ୍ୟବସାୟ କ୍ଷତି ହେଲା। ତାହେଲେ ଆଡ୍ରିଆଟିକ୍ ସାଗର ଯେଉଁ ଥିଲା, ସେଇ ସାଗରକୁ ପ୍ରବେଶ ବନ୍ଦ କରିବା ଯୋଗୁଁ ଏହାର ତାହେଲେ ସର୍ବିଆର ତାହେଲେ ବହୁତ ବ୍ୟବସାୟରେ କ୍ଷତି ହେଲା ଏବଂ ସର୍ବିଆ ଏହାକୁ ଅଷ୍ଟ୍ରିଆର ଘୁଷୁରୀ ରାଜନୀତି ବୋଲି ଅଭିହିତ କଲା। ଅଷ୍ଟ୍ରିଆକୁ ଆତଙ୍କିତ କରିବା ପାଇଁ ସର୍ବିଆ ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ ସଂଗଠନ ସ୍ଥାପନ କରିଥିଲା। ସାରାଜେଭୋଠାରେ ଅଷ୍ଟ୍ରିଆର ଯୁବକଙ୍କୁ ହତ୍ୟା କରିଥିବା ବସ୍ନୀୟ ଯୁବକର ନାମ ଥିଲା ଗାଭ୍ରିଲୋ ପ୍ରିନ୍ସିପ୍ ଓ ସେ ବ୍ଲାକ୍ ହ୍ୟାଣ୍ଡ ସଂଗଠନ ସଭ୍ୟ ଥିଲେ। ଯୁଦ୍ଧର ଆରମ୍ଭ କିପରି ହେଲା ନା 1914 ଜୁଲାଇ 18 ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୋଧରେ ଯୁଦ୍ଧ ଘୋଷଣା କଲା। ତାହେଲେ ସର୍ବିଆରେ କେବେ ତାହେଲେ ଯୁଦ୍ଧ ବିରୋଧରେ କେବେ ତାହେଲେ ଯୁଦ୍ଧ ଘୋଷଣା କରିଥିଲା ନା 1914 ଏପ୍ରିଲ 28, ଜୁଲାଇ 28 ତାରିଖରେ। ଏହା ନୀତି 3 ଦିନିଆ ମଧ୍ୟରେ ରୁଷିଆ ଅଷ୍ଟ୍ରିଆ ବିରୋଧରେ ଯୁଦ୍ଧ ଘୋଷଣା କରିବା ସଙ୍ଗେ ସଙ୍ଗେ ଅଗଷ୍ଟ ମାସ 1 ତାରିଖରେ ଜର୍ମାନୀ ରୁଷିଆ ବିରୋଧରେ ଯୁଦ୍ଧ ଘୋଷଣା କଲା। ଫ୍ରାନ୍ସ ରୁଷିଆ ମିତ୍ର ରାଷ୍ଟ୍ର ହୋଇଥିବାରୁ ସେ ମଧ୍ୟ ଅଷ୍ଟ୍ରିଆ ଓ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କଲା। ତାହେଲେ ଫ୍ରାନ୍ସ ଓ ରୁଷିଆ ତାହେଲେ ମିତ୍ର ହୋଇଥିଲେ, ମିତ୍ର ରାଷ୍ଟ୍ର ଥିଲେ ଏମାନେ। ତ ଏମାନେ କ'ଣ ହେଲା ନା ହୋଇଥିବାରୁ ସେ ମଧ୍ୟ ଅଷ୍ଟ୍ରିଆ ଓ ଜର୍ମାନୀ ବିରୋଧରେ ତାହେଲେ ଯୁଦ୍ଧ କରିବାକୁ ଲାଗି ପଡ଼ିଲା। ଅଗଷ୍ଟ 3 ତାରିଖରେ ତାହେଲେ କ'ଣ ହେଲା ନା ଜର୍ମାନୀ ଫ୍ରାନ୍ସ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ତାହେଲେ ଜର୍ମାନୀ ଯେଉଁ ଥିଲା ନା, ସେ ତାହେଲେ ଅଗଷ୍ଟ 3 ତାରିଖ ଦିନ ତାହେଲେ ସେ ଯୁଦ୍ଧ ଘୋଷଣା କଲା ଏବଂ ବେଲଜିୟମ ଦେଶ ଅତିକ୍ରମ କରି ଫ୍ରାନ୍ସ ଆଡ଼କୁ ଅଗ୍ରସର ହେବା ପାଇଁ ଜର୍ମାନ ସୈନ୍ୟବାହିନୀ ଉଦ୍ୟମ କରିବାକୁ ବେଲଜିୟମର ନିରପେକ୍ଷତା ବଜାୟ ରଖିବାର ଅଙ୍ଗୀକାରବଦ୍ଧତା ଉଲ୍ଲଂଘନ ଦୋଷରେ ଆରୋପ କରି ଅଗଷ୍ଟ 4 ତାରିଖରେ ମଧ୍ୟରାତ୍ରରେ ଇଂଲଣ୍ଡ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କଲା। ଏହିପରି ଭାବରେ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଆରମ୍ଭ ହୋଇଥିଲା ଯୁଦ୍ଧରେ ଧୀରେ ଧୀରେ ଅନେକ ଦେଶ ଜଡ଼ିତ ହେବା ପରେ ଏହା ପ୍ରଥମ ବିଶ୍ୱଯୁଦ୍ଧରେ ପରିଣତ ହେଲା। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ କିପରି ଭାବରେ ହେଲା ବୁଝିପାରିଲ ପିଲାମାନେ? ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ନାମଟା ଶୁଣ ତୁମେମାନେ, ତାହେଲେ ପ୍ରଥମ ବିଶ୍ୱଯୁଦ୍ଧର ନାଁ କ'ଣ ଥିଲା? ମାନେ ଏହିପରି ଭାବରେ ଟିକେ ଟିକେ ଗୋଟେ ଦେଶ ଆଉ ଗୋଟେ ସପୋର୍ଟ କଲା, ଆଉ ଗୋଟେ ଦେଶ ଆଉ ଗୋଟେ ଦେଶକୁ ସପୋର୍ଟ କଲା। ତ ଏହିପରି ଭାବରେ ପୁରା ବିଶ୍ୱ ସାରା ପୁରା ଯୁଦ୍ଧ ହେବାକୁ ଲାଗି ପଡ଼ିଲା। ତ ତାହାକୁ ଆମେ ବିଶ୍ୱଯୁଦ୍ଧ ନାଁରେ ନାମ ଦେଇଦେଲୁ। ଯୁଦ୍ଧର ପରସ୍ପର ବିରୋଧୀ ପକ୍ଷ। ତାହେଲେ ଯୁଦ୍ଧରେ କେଉଁମାନେ ପରସ୍ପର ବିରୋଧୀ ଥିଲେ, ସେମାନଙ୍କ ବିଷୟରେ ଜାଣିବା। ପ୍ରଥମ ବିଶ୍ୱଯୁଦ୍ଧରେ ଗୋଟିଏ ପକ୍ଷରେ ରହିଲେ ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ ଓ ବୁଲଗେରିଆ। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା, ସେଥିରେ ତାହେଲେ ଆମର ଗୋଟିଏ ପକ୍ଷରେ ରହିଥିଲେ ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ ଓ ବୁଲଗେରିଆ। ଏଇ ଚାରୋଟି ତାହେଲେ ଦେଶ ରହିଲେ। ଏମାନଙ୍କୁ କୁହାଗଲା କେନ୍ଦ୍ର ଶକ୍ତି। ତାହେଲେ ମନେ ରଖିବ, ଏମାନଙ୍କୁ କ'ଣ କୁହାଯାଇଥିଲା ନା କେନ୍ଦ୍ର ଶକ୍ତି। କେଉଁମାନଙ୍କୁ? ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ ଓ ବୁଲଗେରିଆ। ଏ ଯେଉଁ ଚାରିଟି ରହିଲେ ଯେଉଁ ଆମର ଦେଶ, ସେଇ ଚାରିଟି ଦେଶକୁ ନେଇକି ଆମର ଯେଉଁ ତାଙ୍କର ଗ୍ରୁପଟି ତିଆରି ହେଲା, ସେ ଗ୍ରୁପର ନାଁ ଦିଆଗଲା କେନ୍ଦ୍ର ଶକ୍ତି। ଅନ୍ୟ ପକ୍ଷରେ ଥିଲେ ଫ୍ରାନ୍ସ, ସର୍ବିଆ, ରୁଷିଆ, ଇଂଲଣ୍ଡ, ବେଲଜିୟମର ପର୍ତ୍ତୁଗାଲ, ଗ୍ରୀସ୍, ରୋମାନିଆ, ଜାପାନ ଓ ଚୀନ। ଆଉ ଗୋଟେ ପକ୍ଷ ଯେଉଁ ଥିଲା, ସେମାନେ ଏତେ ସବୁ ମାନେ ଦେଶ ମିଶିଥିଲେ: ଫ୍ରାନ୍ସ, ସର୍ବିଆ, ରୁଷିଆ, ଇଂଲଣ୍ଡ, ବେଲଜିୟମ, ପର୍ତ୍ତୁଗାଲ, ଗ୍ରୀସ୍, ରୋମାନିଆ, ଜାପାନ ଓ ଚୀନ। ଏମାନଙ୍କୁ କୁହାଗଲା ମିତ୍ର ଶକ୍ତି। ତାହେଲେ ଏଇ ଯେଉଁ କେଉଁ କେଉଁମାନଙ୍କୁ ନେଇକି ମିତ୍ର ଶକ୍ତି ତିଆରି ହେଇଥିଲା ଯଦି କୁହାଗଲା, ତାହେଲେ ତୁମେମାନେ ଏଇ ଦେଶର ନାଁ ଲେଖିକି ଲେଖିଦେବ, ଏମାନଙ୍କୁ ମିତ୍ର ଶକ୍ତି କୁହାଯାଉଥିଲା। ତାହେଲେ ଏଗୁଡ଼ିକ ତୁମେମାନେ ନୋଟ୍ରେ ଲେଖି ରଖ ପିଲାମାନେ, ହେଲା। ଇଟାଲୀର ପ୍ରଥମ ନିରପେକ୍ଷ ରହିଥିଲା, କିନ୍ତୁ ଅଷ୍ଟ୍ରିଆ ଓ ତୁର୍କୀର କିଛି ଅଧିକୃତ ଅଞ୍ଚଳ ତାକୁ ଦିଆଯିବ ବୋଲି ଇଂଲଣ୍ଡ ଓ ଫ୍ରାନ୍ସଠାରୁ ପ୍ରତିଶ୍ରୁତି ପାଇ ସେ 1915 ମେ ମାସରେ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗଦେଲା। ତାହେଲେ କ'ଣ କହୁଥିଲା ନା ଇଟାଲୀ ଯେଉଁ ଥିଲା ନା, ସେ ପ୍ରଥମ ନିରପେକ୍ଷ ରହିଥିଲା। ମାନେ ପ୍ରଥମ ନିରପେକ୍ଷ ମାନେ ସେ କାହା ପଟେ ବି ଯୁଦ୍ଧ ଲାଗୁନଥିଲା, ହେଲା। ତ ଅଷ୍ଟ୍ରିଆ ଓ ତୁର୍କୀ ଯେଉଁ ଥିଲେ, ସେ କ'ଣ କରୁଥିଲା ନା କିଛି ତାର ଅଞ୍ଚଳକୁ ଅଧିକାର କରିନେଇଥିଲେ। ସେଥିପାଇଁ ସେ ତାକୁ ଦିଆଯିବ ବୋଲି ଇଂଲଣ୍ଡ ଓ ଫ୍ରାନ୍ସ ଠାରୁ ପ୍ରତିଶ୍ରୁତି ପାଇ ସେ 1915, ତାହେଲେ କ'ଣ ହେଲା, ତାକୁ ସେଇ ତାର ସ୍ଥାନ ଗୁଡ଼ିକ ଦେଇ ଦିଆଯିବ ବୋଲି କହିକି 1915 ମେ ମାସରେ ମିତ୍ର ଶକ୍ତି ସପକ୍ଷରେ ସେ ତାହେଲେ ଯୁଦ୍ଧ କରିବାକୁ ଲାଗିଲା। 1917 ମସିହାରେ ଜର୍ମାନୀର ବୁଡ଼ା ଜାହାଜ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ଜାହାଜକୁ ଆକ୍ରମଣ କରିବାକୁ ସେ ବାଧ୍ୟ ହୋଇ ସେହି ବର୍ଷ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରି ବିଶ୍ୱଯୁଦ୍ଧରେ ଜଡ଼ିତ ହୋଇଗଲା। ତାହେଲେ ଏହିପରି ଭାବରେ ବିଶ୍ୱଯୁଦ୍ଧର ନାମ ଦେଇ ଦିଆଗଲା, ହେଲା। ଯେଉଁ ଆମର 1917 ମସିହା ଜର୍ମାନୀର ବୁଡ଼ା ଜାହାଜଟାକୁ ଯେଉଁ ଜାହାଜକୁ ଆକ୍ରମଣ କରିଥିଲା। ଯୁଦ୍ଧର ଅଗ୍ରଗତି ଓ ସମାପ୍ତି। ତାହେଲେ ଯୁଦ୍ଧର ଅଗ୍ରଗତି କିପରି ଭାବରେ ହେଇଥିଲା ଆଉ ତାର ସମାପ୍ତି କିପରି ଭାବରେ ହେଲା, ବର୍ତ୍ତମାନ ଆମେ ଜାଣିବା। ପ୍ରଥମ ବିଶ୍ୱଯୁଦ୍ଧ ମୁଖ୍ୟତଃ ପଶ୍ଚିମ ୟୁରୋପ। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହେଲା, ସେଠିରେ କେଉଁ କେଉଁମାନେ ଦେଶ ମିଶିଥିଲା ନା ୟୁରୋପ, ପଶ୍ଚିମ ୟୁରୋପ, ହେଲା, ପଶ୍ଚିମ ୟୁରୋପ, ପୂର୍ବ ୟୁରୋପ, ଦକ୍ଷିଣ ପୂର୍ବ ୟୁରୋପ, ନିକଟ ପ୍ରାଚ୍ୟ, ମଧ୍ୟ ପ୍ରାଚ୍ୟ, ଦୂରପ୍ରାଚ୍ୟ ଓ ସାଗର ବକ୍ଷର ବିଭିନ୍ନ ସ୍ଥାନରେ ସଂଗଠିତ ହୋଇଥିଲା। ତାହେଲେ ଏହି ସ୍ଥାନ ଗୁଡ଼ିକରେ ପ୍ରଥମ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଥିଲା। ଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ ଅନେକ ଯୁଦ୍ଧ କ୍ଷେତ୍ରରେ ମିତ୍ର ଶକ୍ତିର ଦେଶଗୁଡ଼ିକ କେନ୍ଦ୍ର ଶକ୍ତି ଦ୍ୱାରା ପରାଜିତ ହୋଇଥିଲେ। ତାହେଲେ ଯେତେବେଳେ ଯୁଦ୍ଧ ହେଲା ନା, ସେତେବେଳେ ପ୍ରଥମ ପର୍ଯ୍ୟାୟରେ କ'ଣ କରାଯାଇଥିଲା ନା ଯୁଦ୍ଧ କ୍ଷେତ୍ରରେ ମିତ୍ର ଶକ୍ତି ଦେଶଗୁଡ଼ିକ କ'ଣ ହେଇଥିଲା ନା କେନ୍ଦ୍ର ଶକ୍ତି ଦ୍ୱାରା ପରାଜିତ ହୋଇଥିଲା, ହାରି ଯାଇଥିଲେ, ହେଲା।
କେନ୍ଦ୍ର ଶକ୍ତି ଦ୍ୱାରା ହାରି ଯାଇଥିଲେ। ପଶ୍ଚିମ ୟୁରୋପର ସମସ୍ତ ଯୁଦ୍ଧରେ ଜୟଲାଭ କରି ଜର୍ମାନ ସୈନ୍ୟବାହିନୀ ଫ୍ରାନ୍ସ ଆଡ଼କୁ ଅଗ୍ରସର ହେବା ବେଳେ ଇଂରେଜ ଓ ଫରାସୀ ସୈନ୍ୟବାହିନୀ ସେମାନଙ୍କ ପଥରୋଧ କରିବାରେ ବିଫଳ ହେଲେ। ପୂର୍ବ ୟୁରୋପରେ ରୁଷିଆ ଜର୍ମାନୀଠାରୁ ପରାଜୟ ସ୍ୱୀକାର କରି 1917 ମସିହାରେ ଯୁଦ୍ଧରୁ ଓହରିଗଲା। ନିକଟ ପ୍ରାଚ୍ୟ ଅଞ୍ଚଳରେ ତୁର୍କୀ ଦ୍ୱାରା ଇଂଲଣ୍ଡ ଓ ଫ୍ରାନ୍ସର ମିଳିତ ସୈନ୍ୟବାହିନୀ ଏବଂ ଇଂଲଣ୍ଡ ଓ ଭାରତର ସୈନ୍ୟବାହିନୀ ପରାଜିତ ହେଲେ। ଜର୍ମାନୀ ବୁଡ଼ାଜାହାଜ ଗୁଡ଼ିକ ଅନେକ ଇଂରେଜ ଓ ଫରାସୀ ଜାହାଜ ଗୁଡ଼ିକ ଧ୍ୱଂସ କରି ଦେଇଥିଲେ ସୁଦ୍ଧା ସାଗର ବକ୍ଷର ଯୁଦ୍ଧଗୁଡ଼ିକ ପ୍ରାୟ ଅମୀମାଂସିତ ଥିଲା। 1917 ମସିହା ପରେ ଯୁକ୍ତରାଷ୍ଟ୍ର ଆମେରିକାର ମିତ୍ରଶକ୍ତି ସପକ୍ଷରେ ଯୁଦ୍ଧ ଯୋଗଦାନ ଫଳରେ ଯୁଦ୍ଧର ଗତିପଥ ଓଲଟିଗଲା। ତାହେଲେ ଏଟାକୁ ଗୋଟେ ତୁମେ ଲେଖି ରଖିବ। କ୍ରମେ ଜର୍ମାନୀ ତଥା କେନ୍ଦ୍ର ଶକ୍ତି ଅନ୍ତର୍ଭୁକ୍ତ ରାଷ୍ଟ୍ରଗୁଡ଼ିକ ସମସ୍ତ ଯୁଦ୍ଧ କ୍ଷେତ୍ରରେ ପରାଜୟ ବରଣ କଲେ। 1918 ମସିହା ନଭେମ୍ବର 9 ତାରିଖରେ କାଇଜର ଦ୍ୱିତୀୟ ୱିଲିୟମ ସ୍ୱେଚ୍ଛାକୃତ ଭାବେ ରାଜଗାଦି ତ୍ୟାଗ କଲେ। ତାହେଲେ ସ୍ୱେଚ୍ଛାଚାରୀକୃତ ଭାବେ ମାନେ ନିଜ ଇଚ୍ଛାରେ ସେ ରାଜଗାଦି ତାହେଲେ ଛାଡ଼ିଦେଲେ ଦ୍ୱିତୀୟ ୱିଲିୟମ ଯେଉଁ ଥିଲେ, ଏବଂ ଶରଣାର୍ଥୀ ହେବା ପାଇଁ ଏକ ମୋଟର ଗାଡ଼ିରେ ହଲାଣ୍ଡ ଦେଶକୁ ପଳାୟନ କଲେ। ତାହେଲେ ଗୋଟେ ଗାଡ଼ିରେ ତାହେଲେ ଶରଣାର୍ଥୀ ନେବା ପାଇଁ ସେ ପଳାଇଲେ, ହେଲା। ସେହି ବର୍ଷ ନଭେମ୍ବର 11 ତାରିଖରେ ଜର୍ମାନୀକୁ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କରିବାକୁ ପଡ଼ିଥିଲା। ତାହେଲେ ଜର୍ମାନୀ ଯେଉଁ ଥିଲା ନା, ସେ ତାହେଲେ ସନ୍ଧିରେ, କେଉଁ ସନ୍ଧିରେ ନା ଯୁଦ୍ଧ ବିରତି, ମାନେ ଯୁଦ୍ଧ ବନ୍ଦ କରିବା ପାଇଁ ସେଠାରେ ସେ ସ୍ୱାକ୍ଷର କରିଥିଲା ଏବଂ ଏଥିରେ ସହିତ ଜର୍ମାନ ସରକାର ଯୁଦ୍ଧ ସମାପ୍ତି ଗ୍ରହଣ କରିଥିଲେ। ତାହେଲେ ଜର୍ମାନ ସରକାର ତାହେଲେ ଯୁଦ୍ଧ କରିବେ ନାହିଁ ବୋଲି ଆଉ ମାନି ଯାଇଥିଲେ। ତୁମେ ଜାଣିଛ କି ନିକଟ ପ୍ରାଚ୍ୟ କହିଲେ ବଲକାନ ଅଞ୍ଚଳକୁ ବୁଝାଏ। ତାହେଲେ ନିକଟ ଯେଉଁ ପ୍ରାଚ୍ୟ କୁହାଗଲା, ଯେଉଁଠି ଯୁଦ୍ଧ ହେଇଥିଲା, ତ ତାହାର ସେଇ ଅଞ୍ଚଳକୁ କ'ଣ କୁହାଯାଏ? ବଲକାନ। ଠିକ୍ ଅଛି। ଏହାର ଉତ୍ତର ଭାଗଟି କ'ଣ କୁହାଯାଏ? ଉତ୍ତର ଭାଗଟିକୁ ଆଡ୍ରିଆଟିକ୍ ଓ କୃଷ୍ଣ ସାଗର ମଧ୍ୟବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଭାଗଟିକୁ କ'ଣ କୁହାଯାଉଥିଲା ନା ଆଇଓନିୟମ, ସରି, ଆଇଓନିଆନ କୁହାଯାଏ ଓ ଏଜିଆନ ସାଗର ମଧ୍ୟବର୍ତ୍ତୀ ଗ୍ରୀସ୍ ଉପଦ୍ୱୀପ ବୋଲି କୁହାଯାଇଥାଏ। ଆଉ ଭୂମଧ୍ୟ ସାଗର ଓ ଭାରତ ମହାସାଗର ମଧ୍ୟବର୍ତ୍ତୀ ଅଞ୍ଚଳ ସାଧାରଣତଃ ମଧ୍ୟପ୍ରାଚ୍ୟ ଭାବରେ ଅଭିହିତ। ତାହେଲେ ଏଇ ଯେଉଁ ଜାଗା ଗୁଡ଼ିକର ନାଁ ଟିକେ ମନେ ରଖିବ ପିଲାମାନେ, ଲେଖି ରଖିବ, ହେଲା। ଇଜିପ୍ଟ, ପାଲେଷ୍ଟାଇନ, ଏସୀୟ ତୁର୍କୀ, Iran, Afghanistan, Iraq, Syria, Lebanon, Jordan, Saudi Arabia ଓ ୟେମେନ ଦେଶଗୁଡ଼ିକ ମଧ୍ୟପ୍ରାଚ୍ୟ ଅନ୍ତର୍ଭୁକ୍ତ। ଏହି ଅଞ୍ଚଳଟି ଏସିଆ, ୟୁରୋପ ଓ ଆଫ୍ରିକା ତିନୋଟି ମହାଦେଶରେ ମିଳନ ସ୍ଥଳ ଏବଂ ଏଠାରେ ପ୍ରଚୁର ପରିମାଣରେ ଖଣିଜ ତୈଳ ଗଚ୍ଛିତ ରହିଛି। ପୂର୍ବ ସାଇବେରିଆ, କୋରିଆ, ଚୀନ, ମାଞ୍ଚୁରିଆ, ମଙ୍ଗୋଲିଆ, ସିଙ୍କିଆଙ୍ଗ, ତିବ୍ଦତ, ମିଆଁମାର, ଥାଇଲାଣ୍ଡ, ଇଣ୍ଡୋଚୀନ, ମାଲେସିଆ, ଜାପାନ, ଫିଲିପାଇନ୍ସ ଓ ଇଣ୍ଡୋନେସିଆ ଦୂର ପ୍ରାଚ୍ୟ ଅନ୍ତର୍ଭୁକ୍ତ। ତାହେଲେ ଏହିପରି ଭାବରେ ଜାଣିପାରିଲୁ ଆମେ କେଉଁ କେଉଁ ସ୍ଥାନ ଗୁଡ଼ିକ କୁହାଯାଉଥିଲା, ହେଲା। ତ ଏଠି ଗୋଟେ ଚିତ୍ର ଦିଆହେଇଛି, ଦେଖିପାରୁଥିବ ପିଲାମାନେ, ମଧ୍ୟପ୍ରାଚ୍ୟର ଚିତ୍ର କିପରି ଭାବରେ ରହିଛି ଆଉ ତୁମର ଏଠି ଗୋଟେ ରହିଛି ଆଉ ଗୋଟେ ଦୂରପ୍ରାଚ୍ୟର ଚିତ୍ର କିପରି ଭାବରେ ରହିଛି। ତାହେଲେ ଏଇଟା ଗୋଟେ ମ୍ୟାପ୍ ଦିଆହେଇଛି, ତୁମେମାନେ ନିଜେ ଦେଖିନେବ, ହେଲା। ତାପରେ ଯୁଦ୍ଧର ଫଳାଫଳ। ଯୁଦ୍ଧର ଫଳାଫଳ କ'ଣ ହେଲା ତ ଜାଣିବା ନିହାତି ଦରକାର ନା। ତ ଯୁଦ୍ଧର ଫଳାଫଳ କ'ଣ ହେଇଥିଲା? 1914 ମସିହାର ବିଶ୍ୱଯୁଦ୍ଧ ଏ ଯାବତ ପୃଥିବୀର ସବୁଠାରୁ ବଡ଼ ବିପର୍ଯ୍ୟୟାତ୍ମକ ଘଟଣା। 1914 ମସିହାରେ ଯେଉଁ ବିଶ୍ୱଯୁଦ୍ଧ ହେଇଥିଲା, ଏହା ସବୁଠାରୁ ବଡ଼ ବିଶ୍ୱଯୁଦ୍ଧ ବୋଲି କୁହାଗଲା, ହେଲା। ପ୍ରଥମ ବିଶ୍ୱଯୁଦ୍ଧ ସେଥିପାଇଁ କୁହାଯାଏ। ପୂର୍ବରୁ ଘଟିଥିବା ସମସ୍ତ ଯୁଦ୍ଧ ତୁଳନାରେ ଏହା ସବୁଠାରୁ ଅଧିକ ବିଭୀଷିକା ପୂର୍ଣ୍ଣ ଓ ବିନାଶକାରୀ ଥିଲା। ତାହେଲେ ଏତେ ବଡ଼ ଯୁଦ୍ଧ ଥିଲା କି ମାନେ କଳ୍ପନା କରିବା ବାହାରେ। ପ୍ରାୟ 36ଟି ରାଷ୍ଟ୍ର ଏହି ଯୁଦ୍ଧରେ ଯୋଗ ଦେଇଥିଲେ। ତାହେଲେ 36ଟି, ବୁଝିପାରୁଛ ପିଲାମାନେ? 36ଟି ଯେଉଁ ରାଜ୍ୟ ଦେଶ ଥିଲେ ନା, ସେମାନେ ପୁରା ଏହା ସହିତ, ଏଇ ଯେଉଁ ଯୁଦ୍ଧ ସହିତ ମିଶିଥିଲା, ହେଲା। ଟିକେ ରୁହ, ତୁମର କୋଡ଼ିଏ ଆଡ଼େ ଚାଲିଗଲା ଏଇଟା। ତାହେଲେ ମନେ ରଖିବ, 36ଟି ରାଷ୍ଟ୍ର ମାନେ ଦେଶ, ହେଲା, ଦେଶ ମିଶିଥିଲା ଏଇ ଯୁଦ୍ଧରେ। ଦୁଇ ପକ୍ଷରୁ ମିଶି ପ୍ରାୟ 650 ଲକ୍ଷରୁ ଅଧିକ ଲୋକ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ତାହେଲେ 650 ଲକ୍ଷରୁ ଅଧିକ ଲୋକ, ଲକ୍ଷ ପିଲାମାନେ, ହେଲା, ଏତେ ଦେଶ ନା, 36ଟି ଦେଶ କହିଲେ କମ୍ କଥା ନା? 650 ଲକ୍ଷରୁ ଲୋକମାନେ କ'ଣ କରିଥିଲେ ନା ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ ଏବଂ ସେଥିରେ ପ୍ରାୟ 130 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ତାହେଲେ 130 ଲୋକ ମରିଯାଇଥିଲେ ଏବଂ 220 ଲକ୍ଷରୁ ଅଧିକ ଆଘାତପ୍ରାପ୍ତ ହୋଇଥିଲେ। 70 ଲକ୍ଷରୁ ଅଧିକ ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ହରାଇଥିଲେ। ଏହା ଥିଲା ପ୍ରଥମ ଯୁଦ୍ଧ ଯେଉଁଥିରେ ଟ୍ୟାଙ୍କ, ଉଡ଼ାଜାହାଜ, ବୁଡ଼ାଜାହାଜ, ବିଷାକ୍ତ ବାଷ୍ପ, ଆକାଶରୁ ନିକ୍ଷେପ ହେଉଥିବା ବୋମା ଭଳି ନୂତନ ଓ ଆଧୁନିକ ଅସ୍ତ୍ରଶସ୍ତ୍ର ବହୁ ସଂଖ୍ୟାରେ ପ୍ରୟୋଗ କରାଯାଇଥିଲା। ତାହେଲେ ଏଇ ଯେଉଁ ଯୁଦ୍ଧ ହେଇଥିଲା ନା, ଏଇ ଯୁଦ୍ଧଟିରେ ତାହେଲେ ସବୁ ପ୍ରକାର ଯେତେ ସବୁ ଆଧୁନିକ ବୋମା ରହିଛି, ଆଧୁନିକ ଜିନିଷ ରହିଛି, ସେଗୁଡ଼ିକ ସବୁ ବ୍ୟବହାର କରାଯାଇଥିଲା ଯୁଦ୍ଧ କ୍ଷେତ୍ରରେ। ଏହି ବିଶ୍ୱଯୁଦ୍ଧରେ ବହୁ ସୁଦୂର ପ୍ରସାରୀ ପରିଣାମ ଅନେକ ରାଷ୍ଟ୍ରର ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଅବସ୍ଥାରେ ପ୍ରଭାବ ପକାଇଥିଲା।
ତାହେଲେ ଏଠି ଗୋଟେ ଚିତ୍ର ଦେଖିପାରୁଥିବ ତୁମର, ଯୁଦ୍ଧ ସମୟରେ ଉଡ଼ାଜାହାଜ। ଏଇ ଯୁଦ୍ଧ ଯେତେବେଳେ ହେଇଥିଲା ନା, ଏଇ ଉଡ଼ାଜାହାଜଟି ସେତେବେଳେ ବ୍ୟବହାର କରାହେଇଥିଲା। ଦେଖିପାରୁଛ କିପରି ଭାବରେ? ତ ତୁମେମାନେ ଯେଉଁ ଫ୍ରି ଫାୟାର ଯେଉଁ ଖେଳ, ତ ତୁମେମାନେ ତ ଜାଣିପାରୁଥିବ ଯେ କ'ଣ ଜିନିଷଟା ବୋଲି ହେଲା। ତ ଏଇଠୁ ସବୁ ଜିନିଷ ଯେଉଁ ପକାଏ ଯେପରି ଭାବରେ, ସେଇଭଳି ଭାବରେ ଏଇଠୁ ସବୁ ଜିନିଷ ପକାଏ ହେଲା। ତ ଏହାର ଚିତ୍ର ଏପରି ଭାବରେ ଥିଲା। ତାପରେ ରାଜନୈତିକ ପରିଣାମ। ତାହେଲେ ଅସୁବିଧା କ'ଣ ହେଇଥିଲା, ରାଜନୈତିକ ପରିମାଣରେ ପରିଣାମ କ'ଣ ହେଇଥିଲା, ତାର କ'ଣ କ୍ଷତି ଘଟିଥିଲା, ତାହେଲେ ଏ ବିଷୟରେ ଜାଣିବା। ରାଜତନ୍ତ୍ର ଶାସନର ଲୋପ। ତାହେଲେ ଲୋପ କେମିତି ହେଲା ରାଜତନ୍ତ୍ର ଶାସନର ଜାଣିବା ହେଲା। ପ୍ରଥମ ବିଶ୍ୱଯୁଦ୍ଧ ୟୁରୋପ ତଥା ଅନ୍ୟାନ୍ୟ ମହାଦେଶମାନଙ୍କରେ ଅନେକ ଦେଶଗୁଡ଼ିକରେ ସ୍ୱେଚ୍ଛାଚାରୀ ଓ ରାଜତନ୍ତ୍ର ଶାସନ ଲୋପ ଘଟାଇଥିଲା। ଯେଉଁ ମନ ଇଚ୍ଛାରେ ଯେଉଁ ରାଜତନ୍ତ୍ର ଚାଲିଥିଲା ନା, ରାଜତନ୍ତ୍ର ଆଉ ନିଜ ଇଚ୍ଛାରେ ଯେଉଁ ଶାସନ ଚାଲିଥିଲା, ତାହା ଲୋପ ଘଟିଯାଇଥିଲା ଅନେକ ସମୟରେ। କାରଣ ସେମାନେ ତ ଯେଉଁ ଇକୋନୋମି ଥିଲା ତାଙ୍କର ରାଜ୍ୟର, ସେଇ ଇକୋନୋମି ତାଙ୍କର ପ୍ରୋବ୍ଲେମରେ ପଡ଼ିଯାଇଥିଲା ହେଲା। ଏହି ଯୁଦ୍ଧ ଫଳରେ ଜର୍ମାନୀର ହୋଏନଜୋଲେନ୍, ଅଷ୍ଟ୍ରିଆର ହାବ୍ସବର୍ଗ ଏବଂ ରୁଷିଆ ରୋମାନୋଭ ଭଳି ପୁରାତନ ତଥା ମହାନ ରାଜବଂଶ ଗୁଡ଼ିକର ପତନ ହୋଇଥିଲା। ତାହେଲେ ସେମାନେ ଚଳାଇ ପାରିଲେ ନାହିଁ ରାଜ୍ୟ, ତ ସେଥିରେ ଆମର ଯେଉଁ ରାଜାମାନଙ୍କର ଶାସନ ଥିଲା, ସେଇଟା ତାଙ୍କର ବନ୍ଦ ହେବାକୁ ଲାଗି ପଡ଼ିଲା। ପରେ 1922 ନଭେମ୍ବର ମାସରେ ତୁର୍କୀର ସୁଲତାନ ଆତ୍ମସମର୍ପଣ କରି ରାଜଗାଦି ପରିତ୍ୟାଗ କରିବା ଦ୍ୱାରା ତୁର୍କୀର ଉସ୍ମାନି ରାଜବଂଶ ଶାସନ ସମାପ୍ତି ଘଟିଲା। ତାହେଲେ ସେ ମଧ୍ୟ ରାଜଗାଦି ତ୍ୟାଗ କରିଦେଇଥିଲେ, ଯେହେତୁ ରାଜ୍ୟ ଚଳାଇ ପାରିଲେ ନାହିଁ ହେଲା। ତ ସେଥିପାଇଁ ତାଙ୍କର ଯେଉଁ ଥିଲା ରାଜବଂଶ, ଉସ୍ମାନି ରାଜବଂଶ, ସେ ଉସ୍ମାନି ରାଜବଂଶ ମଧ୍ୟ ଲୋପ ପାଇଯାଇଥିଲା। 1923 ଅକ୍ଟୋବର ମାସରେ ଖଲିଫା ପଦର ଉଚ୍ଛେଦ ହେଲା। ତାହେଲେ ଖଲିଫା ପଦ ଯେଉଁ ଥିଲା ନା, ଖଲିଫା ପଦ ଆମେ ପୂର୍ବରୁ ପଢ଼ିଥିଲୁ, ତ ସେ ଖଲିଫା ପଦର ଉଚ୍ଛେଦ ହୋଇଥିଲା। ଏବଂ ଏହା ବ୍ୟତୀତ ପୋଲାଣ୍ଡ, ବୁଲଗେରିଆ, ଚେକୋସ୍ଲୋଭାକିଆ ଓ ଫିନଲାଣ୍ଡର ଏକ ଛତ୍ରବାଦୀ ଶାସନ ଅନ୍ତ ଘଟିଲା। ଏକ ଛତ୍ରବାଦୀ କହିଲେ ମାନେ ଜଣେ ହିଁ ଶାସନକର୍ତ୍ତା ରହିଥିବ, ଆଉ କେହି ନାହିଁ। ଆଉ ମାନେ ସେଠି ଭୋଟ ଫୋଟ କେହି ଦେଇକି ମାନେ ଛିଡ଼ା କରିପାରିବେନି। ସେଇଟା ହେଲା ଏକ ଛତ୍ରବାଦୀ। ମାନେ ତାପରେ ତାର ଯେଉଁ ପିଲା ଛୁଆ ଯେଉଁମାନେ ବି ଆସିବେ, ସେମାନେ ରାଜତନ୍ତ୍ରକୁ ଚଳାଇବେ। ତ ସେହିପରି ଭାବରେ ଯେଉଁ ପ୍ରଥା ଥିଲା, ତାହା ମଧ୍ୟ ବନ୍ଦ ହେଇଥିଲା। ଇଂଲଣ୍ଡ, ସ୍ପେନ୍, ଗ୍ରୀସ୍ ଓ ରୋମାନିଆ ପାରମ୍ପରିକ ରାଜତନ୍ତ୍ରର ମୂଳୋତ୍ପାଟନ ହୋଇପାରିନଥିଲା। ସୁଦ୍ଧା ଏହି ଦେଶଗୁଡ଼ିକରେ ଶାସନ ବ୍ୟବସ୍ଥା ଓ ଢାଞ୍ଚାରେ ପ୍ରଭୂତ ଗଣତାନ୍ତ୍ରିକ ନୀତି ନିୟମ ଅନୁସୃତ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଠିକ୍ ପରେ ପରେ ଏହି ଦେଶଗୁଡ଼ିକରେ ସରକାର ଗଠନ ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତାହେଲେ ପରେ ପରେ ଏହି ଦେଶଗୁଡ଼ିକରେ କ'ଣ ହେଇଥିଲା ନା ଗଣତାନ୍ତ୍ରିକ ଆରମ୍ଭ ହୋଇଯାଇଥିଲା। ଗଣତାନ୍ତ୍ରିକ ଶାସନ ଜାଣିଛ, ଆମର ବର୍ତ୍ତମାନ ଚାଲିଛି ନା ସେଇଟା ପିଲାମାନେ ହେଲା। ତୁମେ ଜାଣିଛ କି ଜର୍ମାନୀର ହୋଏନଜୋଲେନ୍ ବଂଶର ଶେଷ ଶାସକ ଥିଲେ କାଇଜର ଦ୍ୱିତୀୟ ୱିଲିୟମ। ଅଷ୍ଟ୍ରିଆରେ ହାବ୍ସବର୍ଗ ବଂଶରେ ଶେଷ ଶାସକ ଥିଲେ ସମ୍ରାଟ ଫ୍ରାନ୍ସିସ୍ ଜୋସେଫ। ରୁଷିଆରେ ରୋମାନୋଭ ବଂଶର ଶେଷ ଶାସକ ଥିଲେ ଜାର ଦ୍ୱିତୀୟ ନିକୋଲାସ ଓ ତୁର୍କୀର ଶେଷ ସୁଲତାନ ଥିଲେ ଷଷ୍ଠ ମହମ୍ମଦ ୱାହିଦଲ ଦିନ ଓ ଶେଷ ଖଲିଫା ଥିଲେ ଅବ୍ଦ ଅଲ ମଜିଦ ହେଲା। ତ ଏହିପରି ଭାବରେ ଥିଲା ତୁମର ଏଇ କେଉଁମାନେ କେତେ କେଉଁ ରାଜା ଥିଲେ, ଲାଷ୍ଟ ରାଜା ଥିଲେ, ତାହେଲେ ଏହାକୁ ମଧ୍ୟ ମନେ ରଖିବ ପିଲାମାନେ, ଠିକ୍ ଅଛି। ତ ଏଠି ଗଣତନ୍ତ୍ରର ବିକାଶ କିପରି ଭାବରେ ଘଟିଲା, ତାହା ବିଷୟରେ ବର୍ତ୍ତମାନ ଆମେ ଏଠାରେ ଜାଣିବା। କେନ୍ଦ୍ର ଶକ୍ତି ବିରୋଧରେ ମିତ୍ର ଶକ୍ତିର ଯୁଦ୍ଧୋତ୍ତର ଘୋଷଣା ଲୋକମାନଙ୍କୁ ଗଣତନ୍ତ୍ରର ପ୍ରତି ପ୍ରେରଣ କଲା। ଯୁଦ୍ଧ ଶେଷ ହେବା ପରେ ୟୁରୋପର ପ୍ରାୟ ଅଧିକାଂଶ ଦେଶରେ ରାଜତନ୍ତ୍ର ସ୍ଥାନ ଗଣତାନ୍ତ୍ରିକ ସରକାର ଗଠିତ ହେଲା। ମାନେ ଯେତେବେଳେ ଯୁଦ୍ଧ ଚାଲିଥିଲା ନା, ସେଇ ଯୁଦ୍ଧ ଚାଲିବା ସମୟରେ ଯେତେବେଳେ ଯୁଦ୍ଧ ସରି ସରି ଆସିଲା, ସେତେବେଳେ ରାଜତନ୍ତ୍ର ବିଲୋପ ଘଟିଥିଲା ଏବଂ ପରାଜୟ ପରେ ଜର୍ମାନୀର ଅଧିବାସୀମାନେ ଗଣତାନ୍ତ୍ରିକ ଆବେଗରେ ଏତେ ଉତ୍ସାହିତ ହୋଇଯାଇଥିଲେ ଯେ ସେମାନେ ତାଙ୍କ ଦେଶର ରାଜତନ୍ତ୍ର ସମାପ୍ତି ଘୋଷଣା କରି ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା। ଏହା ଜର୍ମାନୀର ଏକତ୍ରୀକରଣ ପରେ ପ୍ରଥମ ସାଧାରଣତନ୍ତ୍ରୀୟ ସରକାର ଥିଲା। ଅନ୍ୟ ଦେଶଗୁଡ଼ିକର ଜର୍ମାନୀକୁ ଅନୁସରଣ କଲେ। ପ୍ରଥମ ମାନେ ଯେଉଁ ଅଲଗା ଦେଶଗୁଡ଼ିକ ଥିଲେ, ସେମାନେ ମଧ୍ୟ ସେମିତି ଭାବରେ ଶାସନ କରିବାକୁ ଚାହିଁଲେ, ତ ସେଥିପାଇଁ ସେ ଦେଶଗୁଡ଼ିକରେ ମଧ୍ୟ ଗଣତାନ୍ତ୍ରିକ ଶାସନ ଚାଲିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ସାଧାରଣତନ୍ତ୍ର ରାଷ୍ଟ୍ରଗୁଡ଼ିକ ହେଲେ ରୁଷିଆ। ଦେଖ, ପ୍ରଥମ ସାଧାରଣତନ୍ତ୍ର ଯେଉଁ ହେଇଥିଲା ରାଷ୍ଟ୍ରଗୁଡ଼ିକ, ସେଗୁଡ଼ିକର ନାଁ ଦେଖ, ମାନେ ଯେଉଁ ଦେଶଗୁଡ଼ିକ: ରୁଷିଆ, ଚେକୋସ୍ଲୋଭାକିଆ, ଜର୍ମାନୀ, ଅଷ୍ଟ୍ରିଆ, ପୋଲାଣ୍ଡ, ଲିଥୁଆନିଆ, ଫିନଲାଣ୍ଡ, ତୁର୍କୀ ପ୍ରଭୃତି। ତାହେଲେ ଏଇ ଦେଶଗୁଡ଼ିକରେ ପ୍ରଥମେ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ନାମିତ ହେଇଥିଲା ହେଲା। ତାହେଲେ ଏହାକୁ ଲେଖି ରଖିବ ଖାତାରେ। ତାପରେ ଆସିବ ଆନ୍ତର୍ଜାତିକତାବାଦର କ୍ରମ ବିକାଶ।
ତାହେଲେ ଆନ୍ତର୍ଜାତିକବାଦରେ କ୍ରମବିକାଶ କ'ଣ କିପରି ଭାବରେ ଘଟିଲା ନା, ପ୍ରଥମ ବିଶ୍ୱଯୁଦ୍ଧର ବିନାଶକାରୀ ପରିଣାମ ବିଭିନ୍ନ ରାଷ୍ଟ୍ରମାନଙ୍କରେ ଆଖି ଖୋଲିଦେଲା। ତାହେଲେ ଯେଉଁ ପରିଣାମ ହେଲା, ଏତେ ଯୁଦ୍ଧ ହେଲା, ସେଥିରେ ସବୁ ରାଷ୍ଟ୍ର ଗୁଡ଼ିକ ମାନେ ପରେ ପରେ ଭାବିଲେ କ'ଣ ହେଲା, ମାନେ ଆମେ କ'ଣ ଭୁଲ କରିଦେଲୁ। ପରସ୍ପର ମଧ୍ୟରେ ସହଯୋଗ ଓ ବନ୍ଧୁତା ବିନା ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ହୋଇପାରିବ ନାହିଁ ବୋଲି ସେମାନେ ଉପଲବ୍ଧି କଲେ। ତାହେଲେ କହିଲେ କି ପରସ୍ପର ସହିତ ଯେମିତି ଆମେ ଯଦି ନ ମିଶିକି ଯଦି ନ କାର୍ଯ୍ୟ କଲୁ, କେହି କାହାର ସାହାଯ୍ୟ ଯଦି ନ କଲେ, ତାହେଲେ ଦେଶ ପୁଣି ଆଉଥରେ ଚାଲିପାରିବ ନାହିଁ। ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଯୁଦ୍ଧ ଏକମାତ୍ର ବିକଳ୍ପ ପନ୍ଥା ନୁହେଁ ବୋଲି ମଧ୍ୟ ସେମାନେ ଅନୁଭବ କଲେ। ତାହେଲେ ଭାବିଲେ ଯେ କ'ଣ ଯୁଦ୍ଧ କଲେ ହିଁ ଆମର ଯେଉଁ ପ୍ରୋବ୍ଲେମଟା ହେଇଛି ସେଇଟା ଠିକ୍ ହେଇଯିବ କି? ସେମାନେ ପରେ ପରେ ରିଏଲାଇଜ୍ କଲେ। ହେଲା, ଏହିପରି ରାଷ୍ଟ୍ରମାନଙ୍କ ମଧ୍ୟରେ ଆନ୍ତର୍ଜାତିକତାବାଦ ବାଦର ବିକାଶ ଘଟିବା ଫଳରେ ଭବିଷ୍ୟତରେ ଏଭଳି ଯୁଦ୍ଧର ଆଶଙ୍କାକୁ ଦୂର କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଅବଲମ୍ବନ କରିବା ଉଦ୍ଦେଶ୍ୟରେ 1919 ମସିହା ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଆହୁତ ହୋଇଥିଲା। ଫ୍ରାନ୍ସ ପ୍ରଧାନମନ୍ତ୍ରୀ କ୍ଲିମେନ୍ସୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବସ୍ତୁତଃ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଉଡ୍ରୋ ୱିଲସନ୍, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲଏଡ୍ ଜର୍ଜ ଓ କ୍ଲିମେନ୍ସୁ ସମସ୍ତ ନିଷ୍ପତ୍ତି ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହି ସମ୍ମିଳନୀରେ ସ୍ୱାକ୍ଷରିତ ହୋଇଥିବା ଚୁକ୍ତିଗୁଡ଼ିକ ମଧ୍ୟରେ ସବୁଠାରୁ ଦୀର୍ଘ ଓ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଥିଲା ଫ୍ରାନ୍ସର ଭର୍ସାଇଠାରେ ଜର୍ମାନୀ ସହିତ ସ୍ୱାକ୍ଷର ହୋଇଥିବା ଭର୍ସାଇ ଚୁକ୍ତି। ତାହେଲେ ଭର୍ସାଇ ଚୁକ୍ତି ତାହେଲେ କ'ଣଟା ତାହେଲେ ଏତେ ମାନେ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ଏହି ଚୁକ୍ତିର ସର୍ତ୍ତଗୁଡ଼ିକ ଏକତରଫା ଥିଲା, ଯେଉଁଟାକି ନିର୍ଦ୍ଦେଶାତ୍ମକ ଓ ଅପମାନଜନକ ହୋଇଥିବାରୁ ଏହା ଜର୍ମାନୀରେ ପ୍ରତିଶୋଧ ପରାୟଣତା ସୃଷ୍ଟି କଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କାରଣ ହେଲା। ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆଉଥରେ ପୁଣି କ'ଣ ପାଇଁ ହେଇଥିଲା? ତାହେଲେ ଏଇଠି ଜଣାପଡ଼ୁଛି, ଯେଉଁ ଚୁକ୍ତି ହେଇଥିଲା ନା, ସେ ଚୁକ୍ତିରେ ପୁଣି ଆଉଥରେ ସେଇ ରୂପ ନେଇଯାଇଥିଲା, ଅପମାନ ଯେଉଁ ଜନକ ଲାଗିଲା ବେଳକୁ ହେଲା। ଏହି ଚୁକ୍ତି ବ୍ୟତୀତ ପ୍ୟାରିସଠାରେ ଅଷ୍ଟ୍ରିଆ ସହିତ ସେଣ୍ଟ ଜର୍ମେନ ଚୁକ୍ତି, ହଙ୍ଗେରୀ ସହିତ ଟ୍ରାଏନ୍ ଚୁକ୍ତି, ବୁଲଗେରିଆ ସହିତ ନ୍ୟୁଲି ଚୁକ୍ତି ଏବଂ ତୁର୍କୀ ସହିତ ସେଭସ୍ ଓ ଲସେନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତାହେଲେ କାହା କାହା ଦ୍ୱାରା କ'ଣ କ'ଣ ଚୁକ୍ତି ତାହେଲେ ସ୍ୱାକ୍ଷରିତ ହୋଇଥିଲା, ତାହାକୁ ଲେଖି ରଖ ପିଲାମାନେ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନଙ୍କ ପ୍ରସ୍ତାବ ଅନୁଯାୟୀ ରାଷ୍ଟ୍ରମାନଙ୍କରେ ସମସ୍ୟା ଗୁଡ଼ିକୁ ପରସ୍ପର ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ସ୍ଥାୟୀ ଭାବରେ ଏକ ଆନ୍ତର୍ଜାତିକ ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏହି ନିଷ୍ପତ୍ତିର ଫଳସ୍ୱରୂପ ଜାତିସଂଘ ସୃଷ୍ଟି ହେଲା। ତାହେଲେ ଜାତିସଂଘ ତାହେଲେ କିପରି ଭାବରେ ସୃଷ୍ଟି ହେଲା ଜାଣିପାରୁଛ? ଜାତିସଂଘ ଯେଉଁଟାକି ପୁରା ଦେଶର ସମସ୍ତଙ୍କର ଦାୟିତ୍ୱ ସେ ହିଁ ବୁଝିଥାଏ, ହେଲା। ଜାତିସଂଘଠୁ ହିଁ ସାହାଯ୍ୟ ନେଇଥାନ୍ତି କିଛି ପ୍ରୋବ୍ଲେମ୍ ହେଲେ। ତାହେଲେ ଏଠି ଏ ହେଲେ ଉଡ୍ରୋ ୱିଲସନ୍, ଠିକ୍ ଅଛି। ତୁମେ ଜାଣିଛ କି 1919 ଜାନୁଆରୀ 18 ତାରିଖରେ ଆହୁତ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ କେବଳ ବିଜୟୀ ରାଷ୍ଟ୍ର ଓ ସେମାନଙ୍କର ସହଯୋଗୀ ରାଷ୍ଟ୍ରର ପ୍ରତିନିଧିମାନେ ଯୋଗ ଦେଇଥିଲେ? ତାହେଲେ ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ଏହାକୁ ଷ୍ଟାର ମାର୍କ ଦେଇକି ଲେଖ। ନେକ୍ସଟ ରହିଛି ଆମର ଖ ବିଭାଗରେ ରହିଛି ଜାତୀୟତାବାଦର ବିକାଶ। ତାହେଲେ ଏହା କିପରି ଭାବରେ ହେଲା, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଏମିତିରେ ବି ଆମେ ବହୁତ ବିଷୟରେ ଜାଣିନେଲୁ ପିଲାମାନେ। ତ ଯେଉଁମାନେ ବି ବୁଝିପାରିଲ, ତାହେଲେ ବହୁତ ଭଲ କଥା। ଯେଉଁମାନେ ବୁଝିପାରୁନ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଅ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲ ନାହିଁ ପିଲାମାନେ। ନିଜ ନିଜ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କର ଏବଂ ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କୁହ। ସବସ୍କ୍ରାଇବ୍ ପିଲାମାନେ କରୁନ ତୁମେମାନେ, ଯାହାଫଳରେ ଆମ ଚ୍ୟାନେଲ୍ ଗ୍ରୋ ହେଇପାରୁନି, ହେଲା। ଗ୍ରୋ ନ ହେବା ବେଳକୁ ଆମମାନଙ୍କୁ ଆଉ ଭିଡ଼ିଓ ମଧ୍ୟ କରିବା ପାଇଁ ମାନେ କ'ଣ ଇଚ୍ଛା ହେଉନାହିଁ। ତ ତୁମେମାନେ ନିହାତି ଭାବରେ ସବସ୍କ୍ରାଇବ୍କୁ ବଢ଼ାଅ ଏବଂ ଲାଇକ୍, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କର ନିହାତି ଭାବରେ। ଯାହା ସବୁ ଭିଡ଼ିଓ ତୁମେମାନେ ଦେଖୁଛ, ବହୁତ କଷ୍ଟରେ ଆମେ ଭିଡ଼ିଓ ବନାଉଛୁ, ହେଲା। ଘଣ୍ଟା ଘଣ୍ଟା, ଅଧଘଣ୍ଟା ଧରିକି ଆମେ ଭିଡ଼ିଓ ବନାଉଛୁ। ତ ଆମର ଫଳପ୍ରଦ ଗୋଟେ ହିଁ ଯେ କି ତୁମେମାନେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, ଠିକ୍ ଅଛି। ତୁମର କାମ ହିଁ ସେତିକି ଯେ ଥୋଡ଼ି ନା ଟଙ୍କା ପଇସା ଲାଗୁଛି ଆଉ, ଠିକ୍ ଅଛି। ତ ସେଥିପାଇଁ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଅ ଏହିପରି ଭାବରେ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଥିରେ କି ଆମକୁ କିଛି ସାହାଯ୍ୟ ମିଳିଥାଏ। ନେକ୍ସଟ ଭିଡ଼ିଓ ପାଇଁ ତୁମେମାନେ ଅପେକ୍ଷା କର, ଆମେ ଭିଡ଼ିଓଟିକୁ ଅପଲୋଡ଼ କରିଦେବା। ଧନ୍ୟବାଦ।